ପାଇଁ ଦେଶରେ ଆରମ୍ଭ ହେଲା କବଚ 4.0। ଏଣିକି ଗୋଟିଏ ମିନିଟ୍ରେ ସ୍ପଷ୍ଟ ହୋଇପାରିବ ଟ୍ରେନ୍ର ସ୍ପିଡ୍। 7ରୁ 8 କିଲୋମିଟର ଦୂର ଯାଏଁ ସିଗ୍ନାଲର ଆଡଭାନ୍ସ ଲୋକେସନ ସହଜରେ ଜାଣିହେବ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କବଚ 4.0। କବଚ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ ରଖିହେବ, ତାହା ଗୋଟିଏ ମିନିଟ୍ରେ ସ୍ପଷ୍ଟ ଭାବେ ଜାଣିହେବ। 7ରୁ 8 କିଲୋମିଟର ଦୂର ଯାଏଁ ସିଗ୍ନାଲର ଆଡଭାନ୍ସ ଲୋକେସନ ଜାଣିହେବ। ରେଳ ସୁରକ୍ଷାର ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ରାଜସ୍ଥାନର ସୱାଇ ମାଧୋପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆଜି ଏହାର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ ରଖିହେବ, ତାହା ଗୋଟିଏ ମିନିଟ୍ରେ ସ୍ପଷ୍ଟ ଭାବେ ଦେଖିହେବ। 7ରୁ 8 କିଲୋମିଟର ଦୂର ଯାଏଁ ସିଗ୍ନାଲର ଆଡଭାନ୍ସ ଲୋକେସନ ଜାଣିପାରିବେ। ଫଳରେ ଟ୍ରେନ୍ର ଗତି ଉପରେ ନିୟନ୍ତ୍ରଣ କରିହେବ। ଲୋକୋ ପାଇଲଟ ବ୍ରେକ୍ ନ ଦେଲେ ଇଞ୍ଜିନରେ ଲାଗିଥିବା କବଚ ଅଟୋମେଟିକ୍ ବ୍ରେକ୍ ଦେଇ ସ୍ପିଡ୍ କମ୍ କରିବ। ଫଳରେ ରେଲୱେରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଆସନ୍ତା ବର୍ଷ ଭିତରେ 10,000 ଇଞ୍ଜିନରେ କବଚ ଲଗାଯିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.